ଏସଟି ପିଲା, ଓବିସି ପିଲା, ର ଝିଅ, ଏ ଝିଅ ର ଝିଅ ରହିଯା ଟିକେ, ଧର ଟିକେ ତାକୁ, ଝିଅଟାକୁ ବେହୋସ ହେଇଯିବ। ତା ଛୁଆର ଶବ ବି ମିଳିଲାନି, ଅଙ୍ଗ ପ୍ରତ୍ୟଙ୍ଗ ବିକ୍ରି କରିଦେଲା ନୀଳାଞ୍ଚଳ ସେବା ପ୍ରତିଷ୍ଠାନ। ର ଝିଅ, ଶବ ବି ଗାୟବ କରିଦେଲେ ନୀଳାଞ୍ଚଳ ସେବା ପ୍ରତିଷ୍ଠାନ କଣାସ। ତେଣୁ ସେ ଥାନାକୁ ଯାଇଛି, SDPO ପାଖକୁ ଯାଇଛି, SP ପାଖକୁ ଯାଇଛି, ପୁରୀ କଲେକ୍ଟର ପାଖକୁ ବି ଯାଇଛି। ପ୍ରତିଷ୍ଠାନ ବାଲା ସେବା ପାଇଁ ନାଁ ଲେଖିଛି, ନାଁ ଲେଖିଲା କଣା, ଅର୍ଥାତ୍ ସେବା କରିବା ଲାଗି ସେ ପ୍ରତିଷ୍ଠାନ ହେଇଛି, କିନ୍ତୁ ସେ ସେବା ନାହିଁ କରିଛି। ଆମେ ଭୁବନେଶ୍ୱର ରାଜଧାନୀକୁ ଆସିକି ରାଜରାସ୍ତାରେ ରାଜଭବନ ସମ୍ମୁଖରେ ଏବଂ ସେଠି ମଣିଷର ଅଙ୍ଗ ପ୍ରତ୍ୟଙ୍ଗ ଚାଲାଣ କରାଯାଉଛି।
ମୋ ନାଁ ସସ୍ମିତା ମଙ୍ଗରାଜ।
କୋଉଠୁ ଆସିଛନ୍ତି?
ଘର କାଳିକାବାଡ଼ି।
କାହିଁକି ଆଜି ଆସିକି ଏଠି ଧାରଣାରେ ବସିଛନ୍ତି?
ନୀଳାଚଳ ସେବା ପ୍ରତିଷ୍ଠାନରେ ମୋ ପୁଅ ସନ୍ତୋଷ ମଙ୍ଗରାଜକୁ ମୁଁ ପାଠ ପଢ଼ିବା ପାଇଁ ଛାଡ଼ିଥିଲି। ସିଏ ମୋ ପୁଅକୁ ମାରି ଦେଇଛନ୍ତି। ଅଭିସୁନ୍ଦରାଇ ମୋ ପୁଅକୁ ମାରିକି ନେଇକି ନଦୀରେ ପକାଇଦେଲା। ମୁଁ ଯେମିତି ମେଡ଼ିକାଲ ଯାଏଁକା ପୁରୀ ମେଡ଼ିକାଲ ଯାଏଁ ଫଲୋ କରିକିରି ଗଲି। ପୁରୀ ମେଡ଼ିକାଲରେ ପୋଷ୍ଟମର୍ଟମ କରିବାକୁ ଦେଖିବାକୁ ଯିବା ଭିତରେ ନୀଳାଚଳ ସେବା ପ୍ରତିଷ୍ଠାନ ମୋତେ ଗୁଣ୍ଡା ଲଗେଇ ମାଡ଼ ମାରିଲେ। ସଦାନନ୍ଦ ପ୍ରଧାନ ଯେ ମାଡ଼ ମାରିବାରୁ ତାଙ୍କୁ କୁମାରପଡ଼ା ଥାନା କେସ୍ କଲି। ସିଏ ଏବେ ପୁରୀ ଜେଲରେ ଅଛନ୍ତି। ଅଭିସୁନ୍ଦରାଇ ମୋ ପୁଅକୁ ମାରିଲା, ମୋତେ ବହୁତ ଧମକ ଚମକ ବି ଦେଉଛି। ଆଉ ମୁଁ ଏତିକି ଅନୁରୋଧ କରିକି ସରକାରଙ୍କୁ କହୁଛି, ମୋ ଘର ସହିତ ବହୁତ ବି ପ୍ରୋବ୍ଲେମ୍ ଘଟାଉଛନ୍ତି, ମୋ ସହିତ ବି। ମୁଁ ବିଧବା ଲୋକ, ମୋ ସ୍ୱାମୀ ମରିଯାଇଛନ୍ତି। ମୁଁ ପରର ବାସନ ମାଜିଲେ ଖାଉଛି। ମୁଁ ବହୁତ କଷ୍ଟରେ ମୋ ପିଲାଙ୍କୁ ପାଳିଥିଲି, ମାରିଦେଲା ମୋ ପୁଅକୁ ସେ। ଯଦି ବି ମୋର କ୍ଷତି କି ମୋ ଘର ଲୋକଙ୍କର କିଛି ବି କ୍ଷତି, ସେଥିପାଇଁ ସରକାରୀ ହେବ ଦାୟୀ ମୋ ପାଇଁ।
ମାରିଲା ପରେ କ'ଣ ଯୋଉ ଅଙ୍ଗ ତସ୍କରୀ କଥା କହୁଛ, କ'ଣ?
ହଁ, ସେ ମୋତେ ଡାକିଲେ, ମୁଁ ଗଲା ପରେ ମୋତେ ଦେଖେଇଲେନି। ମୋ ପୁଅର କିଡ଼ନୀ କାଢ଼ିକି ବିକି ଦେଇଛନ୍ତି। ମୋ ପୁଅର ଜମା ଦେଖେଇଲେନି ମୋତେ। ଆଉ ସେ ଅଭିସୁନ୍ଦର ଆଉ ସୁଭାଷରେ
କିଏ ବିକି ଦେଇଛି? ଏ ଯୋଉ ପୋଷ୍ଟମର୍ଟମ ହେଲା, ସେଥିରେ କଣ?
ନୀଳାଞ୍ଚଳ ପ୍ରତିଷ୍ଠାନର କ'ଣ ଅଛନ୍ତି?
ସେ ମାଲିକ ହେଉଛି ସୁଭାଷ ଗଜେନ୍ଦ୍ର, ଯିଏ ଅନୁଷ୍ଠାନ ଖୋଲିଛି। ଅଭିସୁନ୍ଦର ସେଠି ପ୍ରିନ୍ସିପାଲ ଅଛି। ସିଏ ନେଇ ମୁଁ ପୁଅକୁ ଛାଡ଼ିଥିଲି, ଦରକାର ଦେଇ ରଖିଥିଲି, ସିଏ ମାରିଦେଲା ମୋ ପୁଅକୁ। ମାରିବା କାରଣ ହେଉଛି ମୋ ପୁଅକୁ, ମୋ ପୁଅ ସେଇଠି ଥିଲା। ସେମାନେ ମୋ ପୁଅ କହିଲେ ଯେ ପଖାଳ ଭାତ 5-6 ଦିନ ଖାଇବା ପାଇଁ। ଛୁଆ କହିଲା କୋଭିଡ଼ ଟାଇମ୍। ମୋ ଛୁଆ କହିଲା ନାଇଁ, ମୁଁ ପଖାଳ ଭାତ ଖାଇବିନି, ଗରମ ଭାତ ଦିଅ। ସେଥିପାଇଁ ଅଭିସୁନ୍ଦର ତାକୁ ମାରିଥିଲେ। ମୋତେ କହିଲେ ପଳେଇଛି, ଫୋନ୍ କଲେ ଅଛି ବୋଲି କହିଲେ। 8 ଦିନ ମୋତେ
ଖାଇବା ପାଇଁ କିଏ କାହିଁ ଖାଇବା ନା ପଛରେ ଆଉ କ'ଣ କାରଣ? ଅଙ୍ଗ ତସ୍କରୀ କଥା କହୁଛ, ସେଥିପାଇଁ ମାରିଛନ୍ତି?
ସେ ଅଙ୍ଗ ତସ୍କରୀ ମାରିକି ବିକି ଦେଇଛନ୍ତି। ମୁଁ ଦେଖିବାକୁ ଯିବା ଭିତରେ ମୋତେ ଦେଖେଇଲେ, ନେଇକି ନଦୀରେ ପକେଇ, ନୁଳା ନଦୀରେ ମୋ ପୁଅକୁ ପକେଇ ଦେଇଛନ୍ତି। ତାହେଲେ ମାରି ମୁଁ ଋଣ, ମୋତେ ମାଡ଼ ମାଇଲେ, ଭଡ଼ାଟିଆ ଗୁଣ୍ଡା ଲଗେଇ ମାଇଲେ। ସେ ସଦାନନ୍ଦ ପ୍ରଧାନ ଏବେ ପୁରୀ ଜେଲରେ ଅଛି। ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ଅଭିସୁନ୍ଦର ରାୟକୁ ଆରେଷ୍ଟ କରାଗଲେ କ୍ରାଇମ୍ ବା ତଦନ୍ତ କରାଯାଉ, ତାହେଲେ ମୁଁ ମୋତେ ସରକାର ନ୍ୟାୟ ଦେବେ। ନାଇଁ, ଏବେ ଆରେଷ୍ଟ କରିନାହାନ୍ତି ତାକୁ, ଏବେ ସୁଦ୍ଧା ବି କରିନାହାନ୍ତି। କୌଣସି IS ବି ତଦନ୍ତ କଲାନି, ପୁରୀ SP ଗଲାନି, ଆଡ଼ିସନାଲ SP ହଁ ହଁ କଲା, ସେ ବି କଲାନି, କଲେକ୍ଟର ବି କଲେନି। ଲାଷ୍ଟକୁ ମୁଁ ଆସିକି ଜିଲ୍ଲାପାଳଙ୍କର ପହଞ୍ଚିଲି। ଜିଲ୍ଲାପାଳ ମୋତେ ନ୍ୟାୟ ଦେବେ, ନହେଲେ ମୁଁ ଜିଲ୍ଲାପାଳଙ୍କ ସାମ୍ନାରେ ଆତ୍ମହତ୍ୟା ହିଁ କରିବି। ମୋ ପୁଅ ତ ମରିଗଲା, ମୁଁ ମୋ ପୁଅକୁ ପାଇବିନି। ହେଲେ ଜିଲ୍ଲାପାଳ କାହିଁ ପାଇଁ କେତେ? ଏଇଟା ହେଉଛି 11 ତାରିଖର।
11 କୋଉ 11?
ଏଇଟା ଜୁନ୍, ଏଇଟା ଜୁନ୍ ହେଲେ ମୁଁ ତ ଜାଣିନି, ଜୁଲାଇ ନା ଜୁନ୍ ମାସରେ, ଜୁନ୍ ମାସ 11 ତାରିଖରେ ମୋ ପୁଅର ମୃତ ଖବର ମୁଁ ପାଇଲି। ଯେ ମୁଁ ଡେଡ୍ ବଡି ଦେଖିବାକୁ ଯାଇପାରିନି, ମୋତେ ମାଡ଼ ମାଇଲେ, ମୁଁ ଦେଖିପାରିନି।
ମୋ ନାଁ ଇନ୍ଦ୍ରମଣି ମହାପାତ୍ର। ମୋ ପୁଅ ନୀଳାଞ୍ଚଳ ସେବା ପ୍ରତିଷ୍ଠାନରେ ଚାକିରି କରିଥିଲା। ସେଠି ଚାକିରି କରିବା ଆସି 2.5 ମାସ ହେଲା। 2.5 ମାସରେ ମୋ ପୁଅ ଦରମା ମାଗିଲା। ଦରମା ଯେହେତୁ ନଦେଲେ, ତାକୁ ଆଉ 15 ଦିନ ଟାଇମ୍ ଦେଲେ। 15 ଦିନ ଟାଇମ୍ ଦେବା ପରେ ମୁଁ ସେଠି ଯାଇକରି କହିଲି ଯେ ପୁଅ ପଳେଇ ଆସେ ଘରକୁ, ଦରମା ଥାଉ ଏଠି ଥାଉ। ନା, ମୁଁ ଦରମାଟା ପାଇକି ଯିବି। ତା 8 ଦିନ ପରେ ଏପ୍ରିଲ 8 ତାରିଖରେ ବୁଝିଲା ବେଳକୁ ମୋ ପୁଅକୁ ମାରି ଦେଇଛନ୍ତି। ସେଠୁ ମୋ ପାଖକୁ ଫୋନ୍ ଆଇଲା 1:28ରେ। 1:28ରେ ଗଲାବେଳକୁ ମୋ ପୁଅ କଣାସ ଡାକ୍ତରଖାନାରେ ମରିକିରି ପଡ଼ିଛି। ସେ ମୋତେ ଥାଇକିରି କହିଲେ ଗାଡ଼ିଆରେ ବୁଡ଼ି ଯାଇଛି ତୁମ ପୁଅ। ମୁଁ କହିଲି ଯଦିଓ ଗାଡ଼ିଆରେ ବୁଡ଼ି ଯାଇଛି, ତାହେଲେ ନାକରୁ କାନରୁ କେମିତି ରକ୍ତ ବାହାରିଲା, ଆଉ ଜିଭ କେମିତି କାମୁଡ଼ିଲା, ତା ବେକ କେମିତି ଦାଗ ହେଲା? ନା, ଆମେ ଜାଣିନୁ ସେ କଥା, ଆମେ ଭୁବନେଶ୍ୱର ଯାଇଥିଲୁ, ଆଇଲା ବେଳକୁ ଛୁଆ ନେଇଥିଲେ।
ସେଠି ସଦା କହିଲେ ଯେ, ଶ୍ରଦ୍ଧା ପ୍ରଧାନ କହିଲେ ଯେ, ତ ମୁଁ କହିଲି ତାହେଲେ ଏ ରକ୍ତ କେମିତି ବାହାରିଛି, ମୁଁ ତାହେଲେ ଥାନାରେ କେସ୍ ଦେବି। ନା ଶୁଣ ମଉସା, ଥାନାରୁ କ'ଣ କେସ୍ ଦେବ, ଆମେ ଖୋଜିଲା ବେଳେ ଗାଡ଼ିଆରେ ତାକୁ ଆମେ ବାଉଁଶ ଖୋବିକିରି କାଢ଼ିଛୁ। ମୁଁ କହିଲି ଯଦିଓ ବାଉଁଶ ଖୋବିଦେବ ତାହେଲେ କାନର ଉପରୁ ରକ୍ତ ବାହାରିବ ନା ଭିତରୁ ରକ୍ତ ବାହାରିବ?
କ'ଣ ସନ୍ଦେହ କରୁଛ?
ନାକର କ'ଣ କହିଲେ?
କ'ଣ ସନ୍ଦେହ କ'ଣ କରୁଛନ୍ତି? କ'ଣ ହେଇଥିବ?
ସନ୍ଦେହ କରିଛି ସେ ମାଲିକ ତାକୁ ମାରିଦେଇଛି ମୋ ପୁଅକୁ ଲୋକ ଲଗେଇକିରି।
ସେଠି ନୀଳାଚଳ ସେବା ପ୍ରତିଷ୍ଠାନଟା କ'ଣ, ତାର କାମ କ'ଣ?
କାମ ହେଉଛି ସେଠି ଛୁଆ ସବୁ ପଢ଼ୁନ୍ତି, ଛୋଟା କେମ୍ପା କୁଜା ସବୁ ଅଛନ୍ତି। ସେଠି ମୋ ପୁଅ ସିକ୍ୟୁରିଟି ଚାକିରି କରିଥିଲା, ରାତିରେ ଦିନରେ ଡ୍ୟୁଟି କରେ। ସେଠି ଡ୍ୟୁଟି କରିବା ଭିତରେ ସେ ଦରମା ମାଗିଛି, ଦରମା ନ ଦେବା ଯୋଗୁଁ ମୋ ପୁଅକୁ ସେ ମାରିଦେଇନ୍ତି ଆଉ ସେମାନେ ଲାଗିକିରି। ଆଉ
ଆପଣ ଏଫଆଇଆର ଫେଫାର କଲେ?
ଆଜ୍ଞା ମୁଁ କଣାସ ଥାନାରେ ଏଫଆଇଆର ଦେଇଛି, କଣାସ IIC କିଛି ବୁଝିଲାନି, ପୁରୀ SP ବି କିଛି ବୁଝିଲାନି। ସେଠି ଇଏ ବି ପୁରୀ କୋର୍ଟକୁ ଗଲି, ଓକିଲ ବି ଇଏ ବି ବୁଝିଲେନି କିଛି ମୋ କଥା, କୌଣସି କଥା ସେ ବୁଝିଲେନି। ଯଦି ନ ବୁଝିଲେ ମୁଁ ଲାଷ୍ଟକୁ ଏ ରାଜ୍ୟପାଳ ବାବୁଙ୍କୁ ଏ ବାବୁଙ୍କୁ କହିବାରେ କହିଲେ ହଁ ଆମେ ତୁମକୁ ନେଇକିରି ଯିବୁ ସେ ଜାଗାକୁ, ସେ ଜାଗାରେ ତୁମକୁ ଆମେ ସାକ୍ଷାତ କରେଇବୁ। ଯେହେତୁ ମୁଁ ଏ ଜାଗାକୁ ଆସିଛି।
ସୁଭାଷ ବାନ୍ଧିବା ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତମେ ମାନିନିଅ।